ବାହା ବାହାରେ ସରପଞ୍ଚ, ନିଜ ଏରିଆରେ ବାହାରୁଛି ପଜିଟିଭ, ହେଲେ ନିଜେ ଜାଣିପାରୁନ। ଲୋକଙ୍କ ସ୍ୱାର୍ଥ ପାଇଁ ତୁମକୁ ନିର୍ବାଚିତ କରାଗଲା, ହେଲେ ତୁମେ ଲୋକଙ୍କ କଥା ବୁଝିବ କ'ଣ, ନିଜେ ଜାଣିପାରୁନ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତର କଥା। ଉକ୍ତ ପଞ୍ଚାୟତର ନାଥ ସାହିରେ ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ହେଲେ ଦୁଃଖର ବିଷୟ, ଏହି କଥାକୁ ଦୀର୍ଘ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସରପଞ୍ଚ ଜାଣିପାରିଲେ ନାହିଁ। ଏ ବାବଦରେ ସ୍ଥାନୀୟ ଜଣେ ଯୁବକ କ୍ୱାରେଣ୍ଟାଇନ୍ ବାବଦରେ ଜାଣିବାକୁ ଚାହିଁଥିଲେ, ହେଲେ ସରପଞ୍ଚଙ୍କ ନମ୍ବର ମିଳିନଥିଲା। ତେବେ ପଞ୍ଚାୟତ କାମ କରୁଥିବା ଦିଅରଙ୍କୁ ପଚାରିବାରୁ ସେ କିଛି କହିପାରିବେ ନାହିଁ ବୋଲି କହିଥିଲେ।
ହ୍ୟାଲୋ।
କିଏ କହିଲେ?
ମୁଁ ଗୁରୁ କହୁଥିଲି ନାଥ ସାହିରୁ।
ତମକୁ ଯାଇଥିଲା କି କଲଟେ?
ନା, କଲ୍ ଯାଇନି। ସେ ଯୋଉ ମୁଁ କହିଲି ତ, ଆମେ ଯୋଉ ଘରେ ଯୋଉ ବାହାରିଛନ୍ତି, କରୋନା ବାହାରିଛନ୍ତି।
ନା, ହଁ।
ହଁ, ସେଇଟା କଣ ଚାଲିଛି, ବ୍ୟବସ୍ଥା କଣ ଚାଲିଛି ସେଠି ନା?
ହୋମ କ୍ୱାରେଣ୍ଟାଇନରେ ରହୁନ।
ଆଜ୍ଞା?
ହୋମ କ୍ୱାରେଣ୍ଟାଇନରେ।
ସେଠି ତ ହୋମ କ୍ୱାରେଣ୍ଟାଇନ, ଗାଁରେ ବ୍ୟବସ୍ଥା କଣ ଅଛି ଏଠି? ଗାଁରେ ଗୋଟେ ଘରେ ଆଉ କେମିତି ରହିବେ ସେମାନେ?
ରହିବ ଘର ଫର ପଡିବ, ସେଟା ମେଡିକାଲ ବାଲାଙ୍କୁ ପଚାରିଲେ ସିନା କଣ କହିବେ, ତମକୁ ପଚାରିବାକୁ ପଡିବ। ମେଡିକାଲ ବାଲାଙ୍କ ସହିତ ଟିକେ କଣ୍ଟାକ୍ଟ କଲେ।
ଯେହେତୁ ସରପଞ୍ଚ ଆପଣ ଅଛନ୍ତି, ସେଇଟା ବୁଝିବା କଥା ନା ମେଡିକାଲ ବ୍ୟବସ୍ଥା ନହେଲେ।
କାହିଁ, କିଏ ତମେ ତ ପ୍ରଥମ ଏଇନା ଫୋନ କରୁଛ, କିଏ କରୁଛି ଯେ ଫୋନ ଆମେ ଜାଣୁଛେ।
ଆଜ୍ଞା?
ତମେ ତ ଏଇନା ପ୍ରଥମ ଫୋନ କଲ ମତେ।
ନା, ସେଇଟା ଆମେ କହିଲି ଗାଁରେ କଣ ବ୍ୟବସ୍ଥା, କଣ୍ଟେନମେଣ୍ଟ କରିବା କଥା ନା। ସେ ଯୋଉ ଏରିଆରେ ବାହାରିଲା ସେଇଟା କଣ୍ଟେନମେଣ୍ଟ କରିବା କଥା ନା।
କଣ୍ଟେନମେଣ୍ଟ କଥାଟା ଅଲଗା, କଣ୍ଟେନମେଣ୍ଟ ମାନେ କଣ?
ଗଭର୍ଣ୍ଣମେଣ୍ଟ ରୁଲ ଦେଇ, ମାନେ ଗଭର୍ଣ୍ଣମେଣ୍ଟ ଯାହା ରୁଲ ଦେଇଛି, କଣ୍ଟେନମେଣ୍ଟ କରିବା କଥା ନା।
ଏଇଟା ଟିକେ ପେଲ ଦଉନ ଏଇଟା।
ନା, ଥାଉ, ଏଇଟା ଜଏଣ୍ଟ ହେଇ ସାରିଲା ପରେ।
ହଁ, ଥାଉ, ଚାଲ। ସେ ଜିନିଷଟା ଲୋଡ କରିଦବ କଣ? ହଁ, ତମେ ତ ଅଧଘଣ୍ଟା ଖଣ୍ଡେ ଛାଡିକି ଲଗା, ମୁଁ କଥା ହଉଛି।
ଆଜ୍ଞା?
ଅଧଘଣ୍ଟା ଖଣ୍ଡେ ଛାଡିକି ଲଗା, କଥା ହଉଛି।
ପଞ୍ଚାୟତର ସରପଞ୍ଚ ଭାଉଜ, ହେଲେ କାମ ବୁଝୁଛନ୍ତି ଦିଅର। ତଥାପି କରୋନା ବାବଦରେ ଜାଣିପାରିଲେ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ସରକାର କରୋନା ପାଇଁ ଏତେ କଡ଼ାକଡ଼ି ନିୟମ କାହା ପାଇଁ କରିଛନ୍ତି? ସେପଟେ ଯୁବକ ଜଣକ ଏହି ଘଟଣା ବାବଦରେ ଉପରସ୍ଥ ଅଧିକାରୀଙ୍କୁ ଜଣାଇବାକୁ କହିବାରୁ ତାଙ୍କୁ ପାଲଟା ଧମକ ଆସୁଥିବା କୁହାଯାଉଛି। ଏପରିକି ଧମକ ଦେଇ ସରପଞ୍ଚଙ୍କ ଅପାରଗତାକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି।